ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା, କାଲି OSSTET exam ଆମର ଅଛି। ତ ଏକ୍ଜାମ୍କୁ ଆମେ କେମିତି ପ୍ରିପେୟାର ହେଇକି ଯିବା, କ'ଣ କ'ଣ ନେଇକି ଯିବା, କମ୍ ଟାଇମ୍ରେ ଆମେ କେମିତି କୋଶ୍ଚିନ୍ର ଉତ୍ତର ଦେଇପାରିବା, ତାପରେ କେଉଁ କେଉଁ ସବଜେକ୍ଟ ଆମେ ପ୍ରଥମେ ତା'ର ଆନ୍ସର୍ କରିବା, ତ ଡିଟେଲ୍ସ ଆଜି ଆଲୋଚନା କରିବା। ତ ଯଦି କ୍ଲାସ୍ଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆପଣମାନେ କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମର ରହିଲା ଏକ୍ଜାମ୍କୁ ଆମେ କ'ଣ କ'ଣ ନେଇକି ଯିବା। ତ ଫାଷ୍ଟ କହିବି, ଯେଉଁମାନଙ୍କର ଏକ୍ଜାମ୍ ଯେଉଁଠି ବି ସେଣ୍ଟର ଅଛି, ତା'ର ଘଣ୍ଟାଏ ପୂର୍ବରୁ ଆପଣମାନେ ସେଣ୍ଟରରେ ପହଞ୍ଚିଯିବେ। ତ ଏଥରକ ତ ଡିଷ୍ଟ୍ରିକ୍ଟ ୱାଇଜ୍ ସେଣ୍ଟର ପକେଇଛି, ତ ଅଲଗା ଅଦର ଡିଷ୍ଟ୍ରିକ୍ଟ ପକେଇନି। ତ ନିଜ ନିଜ ଡିଷ୍ଟ୍ରିକ୍ଟରେ ପାଖ ବାଟ ଭାବିକି ଲେଟ୍ରେ ଯିବା ସେଇଟା ଉଚିତ ନୁହେଁ। ତ ଆପଣମାନେ ଘଣ୍ଟାଏ ପୂର୍ବରୁ ଆରାମସେ ପହଞ୍ଚି ଯାଇକି ପୁରା ମାଇଣ୍ଡଟାକୁ ପୁରା ଫ୍ରି କରିକି ଆପଣମାନେ ଆପଣଙ୍କ ରୋଲ୍ ନମ୍ବର ୱାଇଜ୍ କେଉଁ ହଲ୍ରେ ଆପଣଙ୍କର ପଡ଼ିଛି, ତ ପ୍ରଥମେ ତାକୁ ଆପଣମାନେ ଚେକ୍ କରିବେ। ତ ଘଣ୍ଟାଏ ପୂର୍ବରୁ ଆପଣମାନେ ପହଞ୍ଚିଯିବେ। ତାପରେ ଆମେ ଦେଖିବା କମ୍ ଟାଇମ୍ରେ କେତେ କେମିତି ସବୁ କୋଶ୍ଚିନ୍ର ଉତ୍ତର ଦେଇପାରିବା। ଯେଉଁ ଆମର ଯେଉଁ ଟାଇମ୍ ରହିଛି, ସେଇ ଯେଉଁ ଟାଇମ୍ ଭିତରେ ଆମର ଯେଉଁ 150ଟି କୋଶ୍ଚିନ୍ ଅଛି, 150 ମାର୍କର, କେମିତି ଆମେ ସବୁ କୋଶ୍ଚିନ୍କୁ ପୁରା ଆରାମସେ ଠିକ୍ ଉତ୍ତର ସହିତ ଆମେ କେମିତି ଆଟେଣ୍ଡ କରିପାରିବା। ତ ପ୍ରଥମେ ଦେଖିବା ଆମର କେଉଁ ସବଜେକ୍ଟ ଆମେ ଫାଷ୍ଟ କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ଆପଣଙ୍କର ହେଲ୍ପଫୁଲ୍ ରହିବ। ତ ପ୍ରଥମେ ଆମେ ଦେଖିବା ନା ପ୍ରଥମେ କେଉଁ ସବଜେକ୍ଟ ଆମେ କରିବା। ତ ଆମର ଯେଉଁ ସବଜେକ୍ଟ ରହିଛି, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ତାପରେ ଆମର history, geography, political science, economics ଆଉ ଆମର child development pedagogy. Child development ପେଡ଼ାଗୋଜିରୁ ଯେଉଁ 50 ମାର୍କଟି ଆସୁଛି, ଫାଷ୍ଟ ଆମେ ସେ 50 ମାର୍କ ନ କରିକି ଯେଉଁ ସବଜେକ୍ଟ ଆମକୁ ଇଜି ଲାଗୁଛି, ମେ ବି ଓଡ଼ିଆ ବି ସମସ୍ତଙ୍କର ଇଜି ଥିବ, ତାପରେ ଇଂଲିଶ ଗ୍ରାମାରର ଯେଉଁ ପ୍ୟାସେଜ୍ ଅଛି, ତ ଫାଷ୍ଟ ଆପଣମାନେ କ'ଣ କରିବେ ନା ପ୍ୟାସେଜ୍ର ଯେଉଁ ରହିଛି, ଓଡ଼ିଆ ଗ୍ରାମାର ହେଉ କି ଇଂଲିଶ ଗ୍ରାମାର ହେଉ, ସେଇ ପ୍ୟାସେଜଟିକୁ ପୁରା ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ଯାକେ ଦୁଇ ଦୁଇଟା, ଗୋଟେ ପ୍ରୋଜ୍ ପ୍ୟାସେଜ୍ ଥିବ ଆଉ ଗୋଟେ ପୋଏଟ୍ରି ପ୍ୟାସେଜ୍ ଥିବ। ତ ଆପଣମାନେ ତାକୁ ପୁରା ଭଲକି ପଢ଼ିକି, ପ୍ୟାସେଜ୍ ବି ବହୁତ ପିଲାଙ୍କର ଭୁଲ ହୁଏ, କାରଣ ପିଲା ଲାଷ୍ଟକୁ ରଖିଦିଅନ୍ତି, କାରଣ ଇଜି ଭାବିକି, ସହଜ ଭାବିକି ଲାଷ୍ଟକୁ ରଖିଦେବେ। ଯେତେବେଳେ ଲାଷ୍ଟରେ କ'ଣ କରିବେ ନା ପ୍ୟାସେଜଟାକୁ ପଢ଼ିବା ପାଇଁ ଟାଇମ୍ ନଥିବ, ଆପଣମାନେ କ'ଣ କରିବେ ନା ସେଇ ଶବ୍ଦ ଯେଉଁଠି ଥିବ ସେଇ ଜାଗାରୁ ଆପଣମାନେ ଆନ୍ସର୍ ଟିକେ ବାହାର କରିଦେଇକି ତା'ର ଉତ୍ତର ଦେଇଦିଅନ୍ତି। ତ ଯାହାଫଳରେ କି ସେଇଟା ଭୁଲ ହୁଏ। ତ ଆପଣମାନଙ୍କ ପାଖରେ ପ୍ୟାସେଜ୍ ପଢ଼ିବା ପାଇଁ ଗୋଟେ ପୁରା ଫ୍ରି ମାଇଣ୍ଡ ଦରକାର, କେଉଁ ଜାଗାରୁ କୋଶ୍ଚିନ୍ଟା ଆସିଛି, କେଉଁଟା ତା'ର ଆନ୍ସର୍ ହେବ। ଯେଉଁ ପ୍ୟାସେଜ୍ରେ ବି ବୁଲେଇକି ପ୍ୟାସେଜ୍ ବି ବହୁତ ହାର୍ଡ଼ କଲାଣି ଯେ ଆମେମାନେ ଭାବୁ ଯେ ପ୍ୟାସେଜ୍ରେ ତ 5 ମାର୍କ ପୁରା ଥୁଆ ହେଇଯିବ। ତ ସେମିତି ଭାବିବା ଭୁଲ। ଆମେ ପ୍ୟାସେଜ୍ଟାକୁ ଭଲ ଭାବରେ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ପଢ଼ିବା, ଦୁଇ ତିନି ଥର ପଢ଼ିବା। ପଢ଼ି ସାରିଲା ପରେ ତା'ର କୋଶ୍ଚିନ୍ ଦେଖିବା। ତାପରେ ଆମେ ତା'ର କୋଶ୍ଚିନ୍ ସହିତ ତା'ର ପ୍ୟାସେଜଟାକୁ ଆମେ ଭଲସେ ଦେଖିବା, ତାପରେ ଆନ୍ସର୍ଟି ଆମେ କରିବା। ଇଂଲିଶଟା ବି ସେୟା କରିବା। ପ୍ରାୟ ଇଂଲିଶରେ ବୁଝି ବୁଝି ହୁଏ ନା, ଯେହେତୁ ଟ୍ରାନ୍ସଲେସନ୍ ଓଡ଼ିଆଟା ସମସ୍ତେ ବି କରିପାରନ୍ତିନି। ତ ଇଂଲିଶଟାକୁ ଟିକେ ଭଲସେ ଫାଷ୍ଟରୁ ଆରମ୍ଭ କରିବେ ଆପଣମାନେ ଇଂଲିଶଟାକୁ, ତାପରେ ଓଡ଼ିଆ ପ୍ୟାସେଜ୍, ତାପରେ ଓଡ଼ିଆକୁ ଇଂଲିଶକୁ କରିସାରିଲା ପରେ ତାପରେ ଆପଣମାନେ ଯେଉଁ 50 ମାର୍କ ଆମର ରହୁଛି ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ତ ପେଡ଼ାଗୋଜି ପାର୍ଟକୁ ଯିବେ। ତ ପେଡ଼ାଗୋଜି ଆମର ପୁରା ଇଂଲିଶ ଟୁ ଇଂଲିଶ ଆସିଯିବ, ଓଡ଼ିଆରେ ଆସିବନି। ତ ଆପଣମାନେ ଭଲ କି କୋଶ୍ଚିନ୍ଟାକୁ ଭଲସେ ବୁଝିବେ ଆଉ ତା'ର ଅପସନ୍ ଯେଉଁ ଚାରିଟା, ଫାଷ୍ଟ କୋଶ୍ଚିନ୍ ଦେଖିବେ, ଦୁଇ ତିନି ଥର କୋଶ୍ଚିନ୍ ପଢ଼ିବେ, ଅପସନ୍କୁ ଦେଖିବେ, କେଉଁ ଅପସନ୍ଟା ସେ କୋଶ୍ଚିନ୍ ପାଇଁ ଠିକ୍ ସେଇଟା ଭାବିବେ ଆଉ ଆପଣମାନେ ଲେଖିବେ। ଯଦି ଆପଣମାନେ କେଉଁ ଗୋଟେ ୱାର୍ଡ଼ ପଢ଼ି ଦେଇଥିବେ ସେଇ ଜାଗାରୁ, ତ ସେଇ ୱାର୍ଡ଼ ଯଦି ଅପସନ୍ରେ ଥିବ, ତ ପୁରା ମାନେ ଖୁସିର ସହିତ ପୁରା ସେଇ ଅପସନ୍ଟାକୁ ମାରିଦେଇ ଆସିବେ, କିନ୍ତୁ ତା'ର ଆନ୍ସର୍ ସେ ଅପସନ୍ ହେଇନଥିବ। ତ ସେଇ ହିସାବରେ କୋଶ୍ଚିନ୍ଟାକୁ ପ୍ରଥମେ ଆପଣମାନେ ଦେଖିବେ, କୋଶ୍ଚିନ୍ଟା କେଉଁ ଆନ୍ସର୍ ଚାହୁଁଛି। ସେ ଯେଉଁ ଚାରିଟା ଅପସନ୍ ଥିବ, ସେଇ ଚାରିଟା ଅପସନ୍ ଭିତରୁ କେଉଁ ଆନ୍ସର୍ଟା ସେ ଚାହୁଁଛି ଆଉ ତା'ର ଠିକ୍ ଆନ୍ସର୍ କେଉଁଟା, ଆପଣମାନେ ତାକୁ ବାରମ୍ବାର ପଢ଼ିବା ହେତୁ ଆପଣମାନେ ଜାଣିପାରିବେ। ତ ତରତର ହେଇକି କିଛି ବି ଭୁଲଭାଲ କରିବେନି, ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ତ ଫାଷ୍ଟ କହିବି, ଆପଣମାନେ ପ୍ୟାସେଜ୍ ପଢ଼ିବେ। ପ୍ୟାସେଜଟା ଆପଣମାନେ କରିସାରିଲା ପରେ ଦେନ୍ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ ଯେଉଁ 50 ମାର୍କ ରହିଛି ତାକୁ କରିବେ।
ତ 50 ମାର୍କ ଆପଣ ପୁରା ଭଲସେ, ଟାଇମ୍ ବି ବହୁତ ଆପଣମାନଙ୍କର ରହିବ, ତାକୁ ଭଲସେ ପଢ଼ିବେ କୋଶ୍ଚିନ୍ ଗୁଡ଼ାକ। ତ ପ୍ରାୟ ବହୁତ OSSTET ଏକ୍ଜାମ୍ର କୋଶ୍ଚିନ୍ ମୁଁ ଦେଖିଛି ଯେ ବହୁତ ଲଙ୍ଗ୍ ଲଙ୍ଗ୍ କୋଶ୍ଚିନ୍ କରିଥାଏ, ଯେ କୋଶ୍ଚିନ୍ ପଢ଼ିକି ଆନ୍ସର୍ କରିବା ପାଇଁ ବି ଟାଇମ୍ ନଥାଏ। ତ ସେଥିପାଇଁ ମୁଁ କହିଲି, ଯେହେତୁ 50 ମାର୍କ ଅଛି, ତ ଆପଣମାନେ ଓଡ଼ିଆ ଆଉ ଇଂଲିଶ ଗ୍ରାମାର ସରିଲା ପରେ ଏଇ ଯେଉଁ ପେଡ଼ାଗୋଜି ପାର୍ଟଟି କରିବେ। ତା ଦେହରେ ବି ଟାଇମ୍ ଲାଗିଥାଏ, କାରଣ ଅପସନ୍ରେ ବି ବହୁତ ଲଙ୍ଗ୍ ସେଣ୍ଟେନ୍ସ ଥାଏ, ତାପରେ କୋଶ୍ଚିନ୍ରେ ବି ବହୁତ ସେଣ୍ଟେନ୍ସ ଥାଏ ଲଙ୍ଗ୍ ଲଙ୍ଗ୍ର। ତ ଆପଣମାନେ ସେଇଟାକୁ ପଢ଼ିବେ ଭଲସେ। ତାପରେ ଆମର ଯେଉଁ ଦେନ୍ ରହିଲା ହିଷ୍ଟ୍ରି ଆଉ ଜୋଗ୍ରାଫି, ଇକୋନୋମିକ୍ସ ଆଉ ପଲିଟି, ଏଇଟାକୁ ଆପଣମାନେ ଲାଷ୍ଟରେ ରଖିଦେଇଥିବେ ଯଦି ଆପଣଙ୍କ ପାଖରେ ଟାଇମ୍। ତ ମୋତେ ଲାଗୁଛି ହେଇଯିବ, କାରଣ ଯଦି ଆପଣମାନେ ସେଇ ୱେରେ କୋଶ୍ଚିନ୍ ଆନ୍ସର୍ କରି କରିକି ଯିବେ, ଟାଇମ୍ ଯେତିକି ବି ଟାଇମ୍ ଅଛି ସଫିସିଏଣ୍ଟ ହେଇଯିବ। ଆପଣମାନେ କୋଶ୍ଚିନ୍ ଆନ୍ସର୍ କରିକି ବି ଆପଣମାନଙ୍କ ପାଖରେ ଟାଇମ୍ ରହିବ, ଆପଣମାନେ ବସି ବି ପାରିବେ। ତାପରେ ଆମର ଯେଉଁ ରହିଲା ହିଷ୍ଟ୍ରି ଆଉ ଜୋଗ୍ରାଫି, ସେ ଯେଉଁ ପାର୍ଟରୁ ସେଇଟା ଆକ୍ଚୁଆଲି କହିବାକୁ ଗଲେ କୋଶ୍ଚିନ୍ ବହୁତ କମ୍ ଆସିବ, କିନ୍ତୁ ପାଠଟା ବହୁତ, ମାନେ ବିଷୟରେ ବହୁତ ପାଠ ଅଛି। ତ history, geography, political science, economics, ଏଇଟା କେଉଁ ପାର୍ଟରୁ ଆସିବ ସେମିତି କେହି ଜାଣିନଥାନ୍ତି। ଏଇଟା ପ୍ରାୟ ଜିକେ ପାର୍ଟରେ ରହିଯାଉଛି। ତ ଏଇଟାକୁ ଆପଣମାନେ ଲାଷ୍ଟରେ ରଖିବେ। ଆକୁ ମଝିରେ ପୂରେଇକି ଆପଣମାନେ ଚାଇଲ୍ଡ ଡେଭଲପମେଣ୍ଟକୁ ଲାଷ୍ଟରେ ବିଲକୁଲ ବି ରଖିବେନି। କୋଶ୍ଚିନ୍ ତ ଲାଷ୍ଟରେ ହିଁ ଆସିଥିବ, ତ ଆପଣମାନେ ସେଇଟା ସର୍ବ ମଝିରେ କରିବେ। ତାପରେ ହିଷ୍ଟ୍ରି ଆଉ ଜୋଗ୍ରାଫିକୁ ଆପଣମାନେ ଆଉ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଆପଣମାନେ ଲାଷ୍ଟରେ ରଖିବେ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ତାହେଲେ ଆପଣମାନେ ଯେହେତୁ ନେଗେଟିଭ୍ ମାର୍କ ନାହିଁ, ଆପଣମାନେ ଯଦି ବି ଟାଇମ୍ ନଥିବ, ଯଦି ଆପଣମାନଙ୍କ ପାଖରେ ଟାଇମ୍ ନଥିବ, ଆପଣମାନେ ଯେଉଁଟା ବି ପାରିବେ କରିପାରିବେ। ଆଉ ଯଦି ଟାଇମ୍ ଥିବ, ଆପଣମାନେ ଭଲସେ ବୁଝିକି ତା'ର ଆନ୍ସର୍ ଦେବେ। ତ ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍ କାଲିର ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ ସମସ୍ତେ ଭଲ କରନ୍ତୁ। ଆଉ ଆମର ଯେଉଁ କ୍ୱାଲିଫାଇଂ ମାର୍କ ରହିଛି, ଯେଉଁ SC, ST, OBC, SEBC 53, ଆଉ ଆମର 68 ଯେଉଁ UR ପିଲାଙ୍କର ରହିଛି, ତ ଆଶା କରୁଛି ସମସ୍ତେ କ୍ୱାଲିଫାଏ କରନ୍ତୁ। ଆଉ ଯାହାଫଳରେ କି ଆମର ଯେଉଁ SSB TGT exam ପାଇଁ କମ୍ପିଟିସନ୍ ଯେଉଁ ହେଉଛି, ତା ଦେହରେ ଯୋଗଦାନ କରନ୍ତୁ ସେଇ କମ୍ପିଟିସନ୍ଟି। ଆଉ ଏତିକି ସମସ୍ତଙ୍କୁ କହିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।